ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ସାପ। ମନ୍ଦିର ଭିତରେ ଅଳିଆ ଆବର୍ଜନା ରହୁଥିବାରୁ ସାପ ଦେଖିବା ପାଇଁ ମିଳିଛି। ଏହା ସହିତ ମନ୍ଦିର ଭିତରେ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲୁଥିବାରୁ ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ପୂର୍ଣ୍ଣାଙ୍ଗ କାର୍ଯ୍ୟ ସରିବା ପରେ ମନ୍ଦିର ଖୋଲିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଡିସେମ୍ବର 1 ତାରିଖରୁ ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ କେବଳ ରଥଯାତ୍ରା ସମୟରେ ମହାପ୍ରଭୁ ବିରାଜମାନ ହେଉଥିବାରୁ ସେହି ସମୟରେ ଭକ୍ତଙ୍କ ଭିଡ଼ ରୁହେ। ଏଣୁ ଏବେ ସେହି ମନ୍ଦିରରେ କୌଣସି ଠାକୁର ନଥିବାରୁ ତାକୁ ସୌନ୍ଦର୍ଯ୍ୟକରଣ କରି ମନ୍ଦିର ଭିତରେ ଗୁଣ୍ଡିଚା ମନ୍ଦିରର ଇତିହାସ ଜଣାଇବା ବ୍ୟବସ୍ଥା ହେଲେ ଭକ୍ତଙ୍କ ଆଗ୍ରହ ବୃଦ୍ଧି ପାଇବ ବୋଲି ସେବାୟତ କହିଛନ୍ତି।
ତାରିଖ ଦିନ ଖୋଲିଥାନ୍ତା। ଆମର ଯେଉଁ ଏକ୍ସପର୍ଟ ଟିମ୍ ଯାଇଥିଲେ ତଥା ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ଯାଇଥିଲେ, ସେଠି କିଛିଟା ଇସ୍ୟୁଜ୍ ଆମେ ଦେଖିଲୁ। ଏସ୍ପେଶାଲି କିଛିଟା ଷ୍ଟ୍ରକ୍ଚରାଲ ଇସ୍ୟୁ ଥିଲା, ଯେଉଁଟାକି ଭକ୍ତମାନେ ଭିତରକୁ ଗଲେ ତାଙ୍କର ମାନେ ଲାଇଫକୁ ଇସ୍ୟୁ ହେଇପାରେ। ଯେମିତି ବିମ୍ର କିଛି ଇସ୍ୟୁ ଥିଲା, ତାକୁ ଏବେ ରେକ୍ଟିଫିକେସନ୍ ଚାଲିଛି। ତା ଛଡ଼ା କିଛି ଯେଉଁ ଆପଣଙ୍କର ସାପ ଗୋଟେ ଦୁଇଟା ଜାଗାରେ ସାଇଟ୍ ହେଇଥିଲା, ତ ଆମର ସେଇଟା କ୍ଲିନିଂ ଚାଲିଛି ପୁରା। ୱାନ୍ସ ସବୁ ଜିନିଷ ସେଫ୍ ହେଇଯିବ, ତାପରେ ଆମେ ଏଇଟାକୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମବେଦୀ ଯେଉଁ ଗୁଣ୍ଡିଚା ମନ୍ଦିର ଦୀର୍ଘ ଦିନ ହେବ ଆଜିକି ବନ୍ଦ ଅଛି, 6 ବର୍ଷ ହେଲାଣି ବନ୍ଦ ଅଛି। ଭକ୍ତମାନଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। କିନ୍ତୁ ସରକାର ଡିସିସନ୍ ନେଇଥିଲା 1 ତାରିଖ ଦିନ ଖୋଲିବେ ବୋଲି। ତାପରେ ବି ସରକାର ପୁଣି ବନ୍ଦ କରିଦେଲାଣି ଦର୍ଶନ। ପୁଣି କ'ଣ କାମ କରିବା ପାଇଁ ଆଜି ସେଠି JCB ପଶିଲାଣି। ଆମେ ଦେଖିଲା ବେଳକୁ କ'ଣ କାମ ହେଉଛି ଯେ ଗୁଣ୍ଡିଚା ମନ୍ଦିରରେ JCB ପଶୁଛି, ଇଏ ଗୋଟେ ବହୁତ ମାନେ ଭୁଲ କଥା।
ଚାଲି ଚାଲି ଗଲେ, ଟ୍ରାକ୍ଟରରେ ଫେରିଲେ। ଆସିକା ସାଂସଦଙ୍କ କ୍ଷେତ୍ର ପରିଦର୍ଶନକୁ ନେଇ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପୋଲସରା ବ୍ଲକର ଗୋଛାବାଡ଼ି ଗ୍ରାମ ପଞ୍ଚାୟତ ଗସ୍ତରେ ଯାଇଥିଲେ। ଚାଞ୍ଚରା ଗାଁକୁ ଯିବା ପାଇଁ ଆଜି ବି ଭଲ ରାସ୍ତା ନାହିଁ। ଆଉ ରାସ୍ତା ନଥିବାରୁ ସାଂସଦଙ୍କୁ ଚାଞ୍ଚରା ଗାଁକୁ ଚାଲି ଚାଲି ଯିବା ପାଇଁ ପଡ଼ିଥିଲା। କିନ୍ତୁ ଫେରିବା ବେଳେ ଆଉ ଚାଲି ଚାଲି ନ ଆସି ସେ ଟ୍ରାକ୍ଟର ଡାଲାରେ ଫେରିଥିଲେ। କେହି ଏହି ଭିଡ଼ିଓକୁ ରେକର୍ଡ କରି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଆସିକା ସାଂସଦଙ୍କ ଏ କାମ। ଗାଁ ପରିଦର୍ଶନରେ ଚାଲି ଚାଲି ଯିବା ଏବଂ ଟ୍ରାକ୍ଟରରେ ଫେରିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ରାସ୍ତା ନଥିବାରୁ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି, ତାକୁ ସ୍ୱଚକ୍ଷୁରେ ଦେଖିଛନ୍ତି ସାଂସଦ। ସାଂସଦଙ୍କୁ ଦେଖିଲେ, ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଖିନିଅନ୍ତୁ। ଆକ୍ସନ ମୋଡ୍ରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର କାର୍ଯ୍ୟକାରୀ ସ୍ଥିତି ପରଖିବା ପାଇଁ ଆଜି ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଥମେ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତି ଏବଂ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପରେ ଜିଲ୍ଲାପାଳ ନିର୍ମାଣାଧୀନ ରାସ୍ତା ବୁଲି ଦେଖିଥିବା ବେଳେ ଅମ୍ବାଦୋଲା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ସେଠାରେ ଅପରିଷ୍କାର ସ୍ଥାନରେ ପିଲାମାନଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିବା ଦେଖି ଅଧିକାରୀଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟ ପାଇଁ ଆସିଥିବା ବିଲ୍ଡିଂଗୁଡ଼ିକର ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ରଘୁବାରୀ, ଡିମିରିଗୁଡ଼ା ଭଳି ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ସ୍ଥିତି ପରଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘମାସ ଧରି କାମ କରିଥିବା ବିଲ୍ ପାଇନଥିବା ଅଭିଯୋଗ ଆଣିଥିଲେ ସ୍ଥାନୀୟ ଠିକାଦାର। ସୁନ୍ଦରଗଡ଼ ଘୋଗରପାଲିରେ ବେଦାନ୍ତ କୋଇଲା ଖଣି ଖନନକୁ ବିରୋଧ। ପ୍ରସ୍ତାବିତ ଜନଶୁଣାଣିକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିଥିଲେ। ପ୍ରଥମେ ଲୋକଙ୍କ ହକ୍ ସୁନିଶ୍ଚିତ କରିବା ପରେ ଜନଶୁଣାଣି ହେବ ବୋଲି କହିଛନ୍ତି ବିସ୍ଥାପିତ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସୁନ୍ଦରଗଡ଼ ହେମଗିରି ବ୍ଲକ ଘୋଗରପାଲିରେ ବେଦାନ୍ତ କୋଇଲା ଖଣି ପ୍ରକଳ୍ପ ପାଇଁ ପ୍ରସ୍ତାବିତ ଜନଶୁଣାଣିକୁ ଜୋରଦାର ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବିସ୍ଥାପିତ। ପ୍ରଥମେ ଲୋକଙ୍କ ହକ୍ ସୁନିଶ୍ଚିତ କରିବା ପରେ ଜନଶୁଣାଣି ହେବ ବୋଲି କହିଛନ୍ତି ବିସ୍ଥାପିତ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଶତାଧିକ ଲୋକ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖଣି ପାଇଁ ଲୋକେ ସେମାନଙ୍କର ଭିଟାମାଟି ଛାଡ଼ିବେ, ଜମିହରା ହେବେ, କିନ୍ତୁ କମ୍ପାନୀ ସେହି ଜମିର କେତେ ମୂଲ୍ୟ ଦେବ? ଚାକିରି ବାବଦରେ କ'ଣ ଯୋଜନା ଅଛି କମ୍ପାନୀ ପାଖରେ? ଏମିତି ଅନେକ ପ୍ରଶ୍ନ କରିଛନ୍ତି ବିସ୍ଥାପିତ। ପ୍ରଥମେ ଏସବୁ ପ୍ରସଙ୍ଗରେ ଆଲୋଚନା ନହେଲେ ଜନଶୁଣାଣିକୁ ବିରୋଧ କରାଯିବ ବୋଲି ସେମାନେ ଚେତାଇ ଦେଇଛନ୍ତି।
ବେଦାନ୍ତ କମ୍ପାନୀକେ ଘୋଘରପାଲି କୋଲ୍ ବ୍ଲକ ଆବଣ୍ଟନ କରାଯାଇଛେ।
ଏବଂ ଲୋକଙ୍କର ସାଙ୍ଗେ କୌଣସି ପ୍ରକାର ଆଲୋଚନା ନି କରିକିରି, କମ୍ପାନୀ ଲୋକଙ୍କର ସହିତ ମିଳାମିଶା ନି କରିକିରି ସେ କେନ୍ ପ୍ରକାର କ୍ଷତିପୂରଣ ଦେବା, ଲୋକଙ୍କୁ କେନ୍ ପ୍ରକାର ଥଇଥାନ କରବା, ଲୋକଙ୍କର ଗରିବ ସେ ଗରିବ ଲୋକ କେନ୍ତା ଉପଯୁକ୍ତ ଥଇଥାନ ହେଇପାରବେ ଏବଂ ନ୍ୟାୟ ପାଇପାରବେ, ସେ ଦିଗରେ ସେ କୌଣସି ପ୍ରକାର ସେ ପଦକ୍ଷେପ ନେଇ ଦେବାରୁ ଆଜି ଏ ଜନ ଅସନ୍ତୋଷ ଦେଖାଦେଇଛେ।
ତ ଆଜି ଆମେ ଯାହା ବି ଆସିଛୁ, ଆମେ ଚାହୁଁଛୁ ଯେ ଯଦି ବିକାଶର କଥା କହୁଛନ୍ତି, ଆମ ପାଇଁ ବିକାଶ ଅଛି କି? ଆମେ ଆଜି ପ୍ରଶ୍ନ କରିବା ପାଇଁ ଆସିଛୁ ଯେ ଆମ ଜମି ଗଲା ପରେ ଯେଉଁ ରେଟ୍ ମିଳିବ, ଆମେ ସୁନ୍ଦରଗଡ଼ରେ ଜମି କିଣିପାରିବୁ ତ? ଆଜି ଆମ ଭିତରେ ପ୍ରଶ୍ନ ଅଛି, ଆମେ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଇଟା ଯଦି ଫିଫ୍ଥ ସିଡ୍ୟୁଲ୍ ଏରିଆ, ବିନା ଗ୍ରାମ ସଭାରେ କିପରି ଭାବରେ ଜନଶୁଣାଣିକୁ ସେମାନେ କହୁଛନ୍ତି, ଆଜି ଆମେ ପଚାରିବା ପାଇଁ ଆସିଛୁ।
ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ନିୟମ ଅନୁସାରେ ଲୋକଙ୍କର ଜମି ଅଧିଗ୍ରହଣ କରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଦାବି କରିଛନ୍ତି। ଏହା ଉପରେ କିନ୍ତୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେହେତୁ ଆମେ ତ ସରକାରକେ କହୁଛୁଁ ପେସା ଆଇନକେ ଲାଗୁ କରାଯାଉ, କିନ୍ତୁ ଆଇନକେ ଲାଗୁ ନି କରବାର୍ ସରକାର। ପେସା ଅଛି, ପେସା ଅନୁସାରେ ଗ୍ରାମସଭା କରାଯାଉ। ତାପରେ ପବ୍ଲିକ୍ ହିୟରିଂ ହେଲା ପରେ ଆମର ଯେନ୍ ଯେନ୍ ଦାବି ଅଛି, ଆମର ଯାହା ଯାହା ଦାବି କ୍ଷତିପୂରଣ, ସେଟା ନିୟମ ଅନୁସାରେ ଆମର ଯେନ୍ ପଲିସି ଅନୁସାରେ ଆମକୁ ଦିଆଯାଉ, ଉଚିତ ନିଯୁକ୍ତି ଦିଆଯାଉ, ଉଚିତ କ୍ଷତିପୂରଣ ଦିଆଯାଉ, ଉଚିତ ଥଇଥାନ କରାଯାଉ। ଏଇଟା ଆମର କଲେକ୍ଟରଙ୍କ ଦାବି ଜଣିଛୁ। ଆଉ କଲେକ୍ଟର ନିଶ୍ଚୟ ଆମେ ବିଚାର କରିବି କହିଛନ୍, ବିଚାର କଲା ପରେ ଆପଣଙ୍କୁ ଜଣାମୁ କହିଛନ୍।
ରାଜ୍ୟରେ ଯେଉଁଠି ବି କଳକାରଖାନା ହେଉଛି, ସେଠାରେ ବିସ୍ଥାପିତଙ୍କୁ ପ୍ରଥମେ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ପରେ ଖାଲି ପ୍ରତାରଣା ଆଉ ପ୍ରତାରଣା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତାଳଚେରର ସାର କାରଖାନା। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ପ୍ରାୟ 70 ଭାଗ କାମ ସରିଲାଣି। 2027 ଡିସେମ୍ବର ସୁଦ୍ଧା ପ୍ରକଳ୍ପ ଶେଷ ହୋଇ ଉତ୍ପାଦନକ୍ଷମ ହେବ, ଯାହା ରାଜ୍ୟ ଏବଂ ଦେଶ ପାଇଁ ଗୌରବର କଥା ବୋଲି କହିଛନ୍ତି ତାଳଚେର ସାର କାରଖାନାର ପରିଚାଳନା ନିର୍ଦ୍ଦେଶକ ବିବେକ ଶ୍ରୀବାସ୍ତବ। 2019 ସେପ୍ଟେମ୍ବରରେ ନୂତନ ତାଳଚେର ସାର କାରଖାନାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଏହା ଏଫ୍ସିଆଇ ନାଁରେ ଚାଲିଥିଲା। ପୂର୍ବରୁ ପୁରୁଣା ପଦ୍ଧତିରେ ୟୁରିଆ ସାର ଉତ୍ପାଦନ ହେଉଥିଲା, କିନ୍ତୁ କୌଣସି କାରଣରୁ କାରଖାନା ବନ୍ଦ ହୋଇଯିବା ପରେ ଦେଶରେ ୟୁରିଆ ସାରର ଘୋର ଅଭାବ ଦେଖାଦେଲା। ଏହାପରେ କେନ୍ଦ୍ର ସରକାର ଏହି କାରଖାନାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଇଥିଲେ। କୋଲ୍ ଇଣ୍ଡିଆ, ଗେଲ୍ ଇଣ୍ଡିଆ, ରାଷ୍ଟ୍ରୀୟ କେମିକାଲ ଏବଂ ଫର୍ଟିଲାଇଜର କମ୍ପାନୀ ମିଳିତ ଭାବରେ ଏକ ଯୌଥ ଉଦ୍ୟୋଗ ଗଠନ କରି ତାଳଚେର ଫର୍ଟିଲାଇଜର ଲିମିଟେଡ୍ ନାଁରେ ଅତ୍ୟାଧୁନିକ କାରଖାନା ନିର୍ମାଣ ଆରମ୍ଭ କଲେ। ଏଠାରେ କୋଇଲା ଗ୍ୟାସିଫିକେସନ ଦ୍ୱାରା ୟୁରିଆ ପ୍ରକଳ୍ପ ସ୍ଥାପନ କରିବା ପାଇଁ ସ୍ଥିର ହୋଇଥିଲା, ଯାହାକି ସାରା ଦେଶରେ ପ୍ରଥମ। ଦେଶରେ ଥିବା ଅନ୍ୟ ୟୁରିଆ ପ୍ଲାଣ୍ଟ ପ୍ରାକୃତିକ ଗ୍ୟାସ୍ ଉପରେ ନିର୍ଭର କରେ। ତାଳଚେର ଅଞ୍ଚଳରେ ପ୍ରଚୁର କୋଇଲା ଉପଲବ୍ଧ ଥିବାରୁ ତାହା ବ୍ୟବହାର କରି ଉନ୍ନତ ଜ୍ଞାନକୌଶଳରେ ୟୁରିଆ ଉତ୍ପାଦନ କରିବା ପାଇଁ କାରଖାନା ନିର୍ମାଣ ହୋଇଛି। ଏହି କାରଖାନାରୁ ବାର୍ଷିକ 1.27 ନିୟୁତ ଟନ୍ ୟୁରିଆ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା 100 ନିୟୁତ ଟନ୍ କୋଇଲା ଗ୍ୟାସିଫିକେସନ ବ୍ୟବହାର କରିବାର କ୍ଷମତା ହାସଲ ପାଇଁ ଲକ୍ଷ୍ୟ ରହିଛି।
ये कंट्री का पहला कोल गैसिफिकेशन प्रोजेक्ट है इस नेचर का और प्रूवन एयर प्रोडक्ट्स टेक्नोलॉजी के ऊपर आधारित है। इसमें हम लोग डोमेस्टिक कोल, जो पर्पज़ है इस प्रोजेक्ट का कि हमारा तालचेर कोल फील्ड का जो डोमेस्टिक कोल है उसको यूटिलाइज करें।
2019ରେ କାରଖାନା ନିର୍ମାଣ।